ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ଅତି ଆବଶ୍ୟକ ହୁଏ, ତାହେଲେ ପ୍ରଥମେ ମୁହଁରେ ମାସ୍କ, ପାଖରେ ସାନିଟାଇଜର ରଖନ୍ତୁ। ସରକାରଙ୍କର ସମସ୍ତ କୋଭିଡ଼-19 ନିୟମକୁ ପାଳନ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। କରୋନା ଠାରୁ ଦୂରରେ ରୁହନ୍ତୁ ଏବଂ ନିଜେ ସଚେତନ ରହିବା ସହିତ ଅନ୍ୟକୁ ସଚେତନ କରାନ୍ତୁ। ଏପରି କଲେ ଆମେ କରୋନା ଦାଉରୁ ରକ୍ଷା ପାଇପାରିବା ଏବଂ କରୋନା ଠାରୁ ବିଜୟ ହୋଇପାରିବା। ମୁଁ ମୋର ଭିଡ଼ିଓରେ ଆଜି ମୋର ସମସ୍ତ ବଡ଼ ସାନ CT, BEd, OTT, CTET, OSSTET clear କରିଥିବା ସମସ୍ତ ଭାଇ, ଭଉଣୀ, ବନ୍ଧୁ, ସାଙ୍ଗ ସମସ୍ତଙ୍କୁ ଅବଗତି କରିବା ଚାହୁଁଛି ଯେ ଆପଣମାନେ ଘରେ ଚୁପ୍ ରହି ବସି ରହିଲେ କିଛି ହେବ ନାହିଁ। ତାର କଥାରେ ଅଛି, ନିଜେ ନମଲେ ଯମର ଦର୍ଶନ ନାହିଁ। ଠିକ୍ ସେହିପରି ଆମ ନିଜ ପାଇଁ ଆମେ ନିଜେ କିଛି କର୍ମ କରିବା ଦରକାର। ସେଥିପାଇଁ ମୁଁ ମୟୂରଭଞ୍ଜର ସମସ୍ତ ଜେଟି ଆସ୍ପିରାଣ୍ଟସ୍ ମାନଙ୍କୁ ଅନୁରୋଧ, ଆପଣମାନେ ଦୟାକରି ରବିବାର ଦିନ 3ଟାରେ ହେଉଥିବା ଅନଲାଇନ୍ ମିଟିଂରେ ଆଟେଣ୍ଡ କରନ୍ତୁ ଏବଂ ଦେଖନ୍ତୁ, ଏଇ ନୋଟିସ୍ ବାହାରିଛି। କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ମୟୂରଭଞ୍ଜ, Junior Teacher Aspirant Association Mayurbhanj meeting notice. ଏତଦ୍ୱାରା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସମସ୍ତ junior teacher aspirant, CT, BEd ପିଲାମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ମୟୂରଭଞ୍ଜ, ଜୁନିୟର ଟିଚର ଆସ୍ପିରାଣ୍ଟ ମୟୂରଭଞ୍ଜର ଏକ ଜରୁରୀକାଳୀନ ବୈଠକ ନିମ୍ନ ଦିଆଯାଇଥିବା କାର୍ଯ୍ୟସୂଚୀ ଅନୁସାରେ ଅନଲାଇନ୍ ବା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ସମସ୍ତ ଜେଟି ଆସ୍ପିରାଣ୍ଟମାନେ ଏହି ମିଟିଂରେ ଯୋଗକୁ ସଂଘ ତରଫରୁ ଅନୁରୋଧ। ଅନଲାଇନ୍ରେ କରିବାର ଏହାର କାରଣ ଏହିକି ଯେ ଏବେ କରୋନା ପାଇଁ ଆମେ ଗୋଟେ ଜାଗାରେ ଏକତ୍ର ହୋଇପାରିବା ନାହିଁ। ସେଥିପାଇଁ ମୋର ସମସ୍ତ ଭଉଣୀ ଏବଂ ଭାଇମାନଙ୍କୁ ଅନୁରୋଧ, ଆପଣ ସମସ୍ତେ ଆଣ୍ଡ୍ରଏଡ଼୍ ମୋବାଇଲ ଧରିଛନ୍ତି। ମୟୂରଭଞ୍ଜରୁ 650 ଉପରେ ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି, ତାଠାରୁ ବି ଅଧିକ ପିଲା ଅଛନ୍ତି। ସେଇ ପିଲାମାନଙ୍କୁ ଅନୁରୋଧ, ଆପଣମାନେ ଯଦି ବି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ବି ମିଟିଂରେ ଆଟେଣ୍ଡ କରିପାରିବେ। ଯେଉଁମାନେ ରେଜିଷ୍ଟ୍ରେସନ୍ କରନ୍ତି, ଯିଏ ପ୍ରେସିଡେଣ୍ଟ ହେବାର ଇଚ୍ଛା ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ଯିଏ ଭାଇସ୍ ପ୍ରେସିଡେଣ୍ଟ ହେବାର ଇଚ୍ଛା ଅଛି, ସେମାନେ ନିଜ ତରଫରୁ ସ୍ୱଇଚ୍ଛା ଆମକୁ ଜଣାନ୍ତୁ ଏବଂ ଆମେ ତା'ର ପଦକ୍ଷେପ ନେବୁ। ଆଉ ଗୋଟେ କଥା କହିଦେବାକୁ ଚାହେଁ, ଆମେ ଯଦି କିଛି କରିବା ତାହେଲେ ଆଗକୁ ପୋଷ୍ଟ ବାହାରିବାର ସମ୍ଭାବନା ଅଛି। ଗୋଟେ ଚିଠି ଆପଣଙ୍କୁ ଦେଖାଉଛି। ଚିଠି ହେଲା Government of Odisha School and Mass Education Department, from Shrimati Pabitra Dhora OSB, Deputy Secretary of Government, to Director Secondary Education Odisha, Bhubaneswar, regarding issue of duplicate school leaving certificate. କିଛି ଦିନ ପୂର୍ବରୁ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆରେ ଗୋଟେ ଝିଅର ସ୍କୁଲ ଲିଭିଂ ସାର୍ଟିଫିକେଟଟା ହଜିଯାଇଥିଲା। ସେଇ ଝିଅଟା ମିଡ଼ିଆରେ ହାଇଲାଇଟ୍ କଲା। ଗୋଟେ ଝିଅ ଯଦି ଏତିକି ପାରୁଛି, ତାହେଲେ ଆମ ସାଙ୍ଗରେ ବହୁତ ଝିଅ ଅଛନ୍ତି, ସେମାନେ କାହିଁକି ନ ପାରିବେ? ମୋର ସମସ୍ତ ବଡ଼ ଓ ସାନ ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ନାରୀ ଶକ୍ତି ହୋଇକି ଆଗକୁ ଆସନ୍ତୁ। ଆପଣମାନଙ୍କ ପାଖରେ ସବୁ ଶକ୍ତି ଅଛି। ନାରୀ ସହନ କରିପାରେ, ନାରୀ ସବୁ କିଛି କରିପାରେ। ସେଥିପାଇଁ ମୁଁ ଆପଣମାନଙ୍କୁ ଦୟାପୂର୍ବକ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛି, ଓଡ଼ିଶାର ସମସ୍ତ ଭଉଣୀମାନେ ଆଗକୁ ଆସନ୍ତୁ ଏବଂ ଜୁନିୟର ଟିଚର ବାହାରିବା ପାଇଁ ସଂଘର୍ଷ କରନ୍ତୁ। ମୁଁ ଆଉ ମୋର ବନ୍ଧୁମାନେ, ମୋର ସାଙ୍ଗସାଥିମାନେ ଆପଣଙ୍କ ସହିତ ସିଓର ଅଛନ୍ତି। ଆମେ ଆପଣଙ୍କୁ ସହଯୋଗ ସିଓର କରିବୁ। ଏବଂ ଦେଖନ୍ତୁ ଏଇ ଚିଠି। ଦେଖିଲେ ଚିଠି। ଗୋଟେ ଝିଅ ତାର SLC ହଜିଗଲା ପରେ ଯଦି ମିଡ଼ିଆ ଆଗରେ ଏତିକି କହିଲା ପରେ ଯଦି କିଛି ହେଇପାରୁଛି, ତାହେଲେ ମୁଁ 100% କହିବି, ଆପଣମାନେ ବହୁତ ଝିଅ ଅଛନ୍ତି ଯେଉଁମାନେ ମିଡ଼ିଆ ଆଗରେ କହିଲା ମାନେ ବହୁତ କିଛି ହେବ। ଓଡ଼ିଶାର ପ୍ରତ୍ୟେକ ଜିପିରୁ ଯଦି ଗୋଟେ ଗୋଟେ ପିଲା ଆସିବେ, 6000 ଉପରେ ପିଲା ହେବେ। ଯଦି 5000 ପିଲା ଭୁବନେଶ୍ୱର ଉପକଣ୍ଠରେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଗୋଟେ ଦିନ ମିଟିଂ କରିକି ଆମେ ଗଭର୍ଣ୍ଣମେଣ୍ଟକୁ କହିପାରିବା, ତାର 7 ଦିନ ଭିତରେ ପୋଷ୍ଟ ସିଓର ବାହାରିବ। ସେଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଜେଟି ଆସ୍ପିରାଣ୍ଟସ୍ ଭାଇ ଓ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ଦୟାକରି ନିଜେ ନିଜ ପାଇଁ କାର୍ଯ୍ୟପନ୍ଥା ତୟାର କରନ୍ତୁ ଏବଂ ଆଗକୁ ସଜବାଜ ହୁଅନ୍ତୁ, ଯେଉଁଭଳିଆ ଆମେ ଭୁବନେଶ୍ୱରରେ ଷ୍ଟ୍ରାଇକ୍ କରିବା ଏବଂ ଜେଟି ବାହାରିବା ପାଇଁ ସରକାରଙ୍କୁ ତାଙ୍କ ଉପରେ ପ୍ରେସର ପକାଇବା। ଯଦି ଆମେ ଆଜି ଶୋଇପଡ଼ିବା, ତାହେଲେ ଭବିଷ୍ୟତକୁ 14,379 ସ୍କୁଲ ବନ୍ଦ ହେଇଯିବ, ପ୍ରାଇଭେଟ୍ ସ୍କୁଲ ସବୁ ଗଜା ମାନେ ଗଣ୍ଡା ଗଣ୍ଡା ଉଠି ପଡ଼ିବ। ସେଥିପାଇଁ ଆମକୁ ସଜାଗ ହେବାକୁ ପଡ଼ିବ। ଏ ଶିକ୍ଷାକୁ ଆମେ ନିଜ ହାତରେ ବଞ୍ଚେଇ ରଖିବାକୁ ପଡ଼ିବ। ସେଥିପାଇଁ ମୁଁ ଓଡ଼ିଶାର ସମସ୍ତ ଜେଟି ଆସ୍ପିରାଣ୍ଟସମାନଙ୍କୁ ଏବଂ ସାଧାରଣ ଜନତାକୁ ଏବଂ ଅଭିଭାବକମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଦୟାକରି ଆମକୁ ସହଯୋଗ କରନ୍ତୁ ଏବଂ ଆମକୁ ଆଶୀର୍ବାଦ କରନ୍ତୁ। ଏବଂ ମୟୂରଭଞ୍ଜର ସମସ୍ତ ଜେଟି ଆସ୍ପିରାଣ୍ଟମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ରବିବାର ଦିନ 3ଟା ଆଗରୁ 2ଟା 50ରେ ଲିଙ୍କ୍ ପାଇଯିବେ ଏବଂ ମିଟିଂରେ ଆଟେଣ୍ଡ କରନ୍ତୁ। ଯଦି ଆଜି ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଜୟ ହିନ୍ଦ।